ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚଳିତ ଇଂରାଜୀ ଏପ୍ରିଲ ମାସ 3 ତାରିଖ ଦିନ ମଙ୍ଗଳ ତାଙ୍କ ନୀଚ ରାଶି କର୍କଟରେ ପ୍ରବେଶ କରିବେ। ମଙ୍ଗଳ ଜୁନ୍ ମାସ 6 ତାରିଖ ପର୍ଯ୍ୟନ୍ତ କର୍କଟ ରାଶିରେ ରହିବେ। ତତ୍ପରେ ସେ ସିଂହ ରାଶିକୁ ଚଳନ ଆରମ୍ଭ କରିବେ। କର୍କଟ ରାଶିରେ 20 ଡିଗ୍ରୀ ପର୍ଯ୍ୟନ୍ତ ମଙ୍ଗଳ ନୀଚସ୍ଥ ହୁଅନ୍ତି। ମକର ରାଶିରେ ମଙ୍ଗଳ ଉଚ୍ଚସ୍ଥ ହୁଅନ୍ତି। ମଙ୍ଗଳଙ୍କର ଦୁଇ ଗୋଟି ରାଶି ରହିଛି, ମେଷ ରାଶି ଏବଂ ବିଛା ରାଶି। ଦର୍ଶକ ବନ୍ଧୁ, ଏ ମଙ୍ଗଳ ଗ୍ରହଙ୍କର ପ୍ରଭାବ ଆପଣଙ୍କ ରାଶିରେ କିପରି ପଡ଼ିବ, ସେ ବିଷୟରେ ଆମେ ଜାଣିବା। ସାଧାରଣତଃ କୌଣସି ଗ୍ରହ ଯଦି ନୀଚ ରାଶିରେ ଗୋଚର କରେ, ସେ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରେ। ମଙ୍ଗଳ ସେନାପତି ଗ୍ରହ ଅଟନ୍ତି ନବଗ୍ରହମାନଙ୍କ ମଧ୍ୟରେ। ତତ୍କ୍ଷଣାତ୍ ସବୁକିଛି କାର୍ଯ୍ୟ ସେ ସମ୍ପାଦିତ କରିଥାନ୍ତି। ମଙ୍ଗଳ ସାହସ ବୀରତ୍ୱର ପ୍ରତୀକ ଗ୍ରହ ଅଟେ। ଭାଇର ସୁଖ ମଙ୍ଗଳ ପ୍ରଦାନ କରିଥାନ୍ତି। ଜମିବାଡ଼ିର ସୁଖ ମଙ୍ଗଳ ପ୍ରଦାନ କରିଥାନ୍ତି। ଯାନ୍ତ୍ରିକ କର୍ମରେ ମଙ୍ଗଳ ଆପଣଙ୍କୁ ସଫଳତା ପ୍ରଦାନ କରିବା ସହିତ ମେଡ଼ିକାଲ କର୍ମରେ ମଧ୍ୟ ମଙ୍ଗଳ ସଫଳତା ଆପଣଙ୍କୁ ଦେଇଥାନ୍ତି। ଏ ମଙ୍ଗଳଙ୍କର ଚଳନ ଏପ୍ରିଲ ମାସ 3 ତାରିଖ 2025 ମସିହା ଦିନ କର୍କଟ ରାଶିକୁ ରହୁଛି। ଆସନ୍ତୁ, 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ କିପରି ପଡ଼ିବ, ସେ ବିଷୟରେ ଜାଣିବା। ମଙ୍ଗଳ ଗ୍ରହ ନୀଚରେ ଚଳନ କରୁଥିବାରୁ କିଛି କିଛି ରାଶିରେ ଏହା ଅଶୁଭ ଫଳ ମଧ୍ୟ ପ୍ରଦାନ କରିବ ଏବଂ କିଛି ରାଶିରେ ଏହା ନୀଚଭଙ୍ଗ ରାଜଯୋଗ ମଧ୍ୟ ସୃଷ୍ଟି କରିବ। ଚାରି ଗୋଟି ରାଶିରେ ନୀଚଭଙ୍ଗ ରାଜଯୋଗ ମଧ୍ୟ ମଙ୍ଗଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ମଙ୍ଗଳ ଗ୍ରହଙ୍କର ଅଶୁଭତ୍ୱ ଦୂରୀକରଣ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଘରେ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ଶ୍ରୀ ହନୁମାନଙ୍କର ଉପାସନା କରନ୍ତୁ, ପୂଜା ଇତ୍ୟାଦି କରନ୍ତୁ। କୁକୁରକୁ ମିଠା ରୁଟି ପ୍ରତ୍ୟେକ ମଙ୍ଗଳବାର ଦିନ ଦିଅନ୍ତୁ ଖାଇବାକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସର୍ବପ୍ରଥମ ରାଶି ମେଷ ରାଶିରେ ଏହାର ପ୍ରଭାବ କିପରି ପଡ଼ିବ। ଆପଣଙ୍କର ରାଶିର ଅଧିପତି ମଙ୍ଗଳ ଚତୁର୍ଥ ସ୍ଥାନରେ ଚଳନ କରିବେ ନୀଚ ରାଶିରେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଆପଣ ସଜାଗ ରହିବେ। ଏହା ପାରିବାରିକ ଅଶାନ୍ତି ବୃଦ୍ଧି କରିପାରେ। ଘରେ ଟିକେ ମନମାଳିନ୍ୟ ଉପୁଜିବାର ସମ୍ଭାବନା ରହିଛି। ସାଙ୍ଗସାଥୀଙ୍କ ସହିତ ମନମାଳିନ୍ୟ ଉପୁଜିବ। ଜମିବାଡ଼ି କାର୍ଯ୍ୟରେ ସମସ୍ୟା ଆସିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ହୃଦରୋଗ ରହିଛି, ରକ୍ତଚାପ ଜନିତ ସମସ୍ୟା ରହିଛି, ସେମାନେ ଏହି ସମୟରେ ଟିକେ ସମସ୍ୟାରେ ପଡ଼ିପାରନ୍ତି। ଡାକ୍ତରଙ୍କର ପରାମର୍ଶ ଠିକ୍ ସମୟରେ କରିବା ଆବଶ୍ୟକ। ମାଆଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ, ଅନ୍ୟଥା ଅନ୍ୟାନ୍ୟ ଦିଗରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିପାରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ତୃତୀୟ ସ୍ଥାନରେ ମଙ୍ଗଳ ନୀଚସ୍ଥ ହୋଇ ଚଳନ କରିବେ। ପରିଶ୍ରମ ଟିକେ ଆପଣଙ୍କର ଅଧିକ ଲାଗି ରହିବ। ବ୍ୟବସାୟ ବାଣିଜ୍ୟ କରିବେ, କିନ୍ତୁ ସନ୍ତୁଷ୍ଟି ଆପଣଙ୍କୁ ନ ମିଳିପାରେ। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବ। କଥାବାର୍ତ୍ତାରେ ଆପଣଙ୍କର ନିୟନ୍ତ୍ରଣ ଆସିବ। ଲେଖାଲେଖିରେ ଆପଣ ଅଧିକ ଗୁରୁତ୍ୱ ଦିଅନ୍ତୁ। ଛୋଟ ମୋଟ ସ୍ଥାନକୁ ଅଧିକ ଯାତ୍ରା ରହିବ, ସେଥିରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଆପଣ କିଛି ବ୍ୟବସାୟ ବାଣିଜ୍ୟକୁ ନେଇ ନିବେଶ ମଧ୍ୟ କରିପାରନ୍ତି। ବିଭିନ୍ନ କର୍ମରେ ପରିବର୍ତ୍ତନ କରିବାର ଯୋଗ ମଧ୍ୟ ମଙ୍ଗଳ ଆଣିଦେବ। କିଛି ଜିନିଷ କିଣାକିଣି କରି ଖର୍ଚ୍ଚାନ୍ତ ମଧ୍ୟ ଏହି ସମୟରେ ହୋଇପାରନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଶୁଭ ଅଶୁଭ ଫଳ ମଙ୍ଗଳ ଆପଣଙ୍କୁ ପ୍ରଦାନ କରିବେ। ସାନ ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଚିନ୍ତିତ ରହିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ଦ୍ୱିତୀୟ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ ଏବଂ ମଙ୍ଗଳ ଏଠାରେ ନୀଚଭଙ୍ଗ ରାଜଯୋଗ ପ୍ରଦାନ କରିବେ। ବଳବାନ ହୋଇ ମଧ୍ୟ ଆପଣଙ୍କ ରାଶିରେ କିଛି ନା କିଛି ଫଳ ପ୍ରଦାନ କରିପାରନ୍ତି। ଦର୍ଶକ ବନ୍ଧୁ, ମଙ୍ଗଳ ଦ୍ୱିତୀୟରେ ରହିଲେ କଥାବାର୍ତ୍ତା ନିୟନ୍ତ୍ରଣ ରଖିବା ଆବଶ୍ୟକ। ବେଳେବେଳେ ଉତ୍ତେଜିତ ହୋଇ କିଛି କଥା ଏମିତି କହିଦେଇ ପାରନ୍ତି, ଯାହାଫଳରେ ପରିବାର ହୁଅନ୍ତୁ ବା ଆପଣ ଯେଉଁ ଜାଗାରେ କାମ କରୁଛନ୍ତି, ସେମାନେ ମନଉଣା କରିପାରନ୍ତି। ତେଣୁ ତୁମ ଭାଷାରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଏହି ସମୟରେ ଯେମିତି ଆୟ କରିବେ, ସେମିତି ବ୍ୟୟ ମଧ୍ୟ କରିପାରନ୍ତି। ଖର୍ଚ୍ଚ ଅବଶ୍ୟ କିଛି ବଢ଼ିବାର ସମ୍ଭାବନା ଏ ମଙ୍ଗଳ ବଢ଼ାଇପାରେ। କୌଣସି କାର୍ଯ୍ୟ ପାଇଁ ଆପଣ ଏହି ସମୟରେ ଘରୋଇ ଋଣ ଗୁଡ଼ିକ ମଧ୍ୟ ନେଇପାରନ୍ତି। କୌଣସି କିଣାକିଣି ପାଇଁ ମଧ୍ୟ ଋଣଗ୍ରସ୍ତ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିରେ ମଙ୍ଗଳଙ୍କର ଚଳନ ରହିବ। ମଙ୍ଗଳ ଆପଣଙ୍କ ରାଶି ପାଇଁ ଯୋଗକାରକ ଗ୍ରହ ଅଟନ୍ତି ଏବଂ ଦଶମ ପଞ୍ଚମ ଭାବର ଗ୍ରହ ମଙ୍ଗଳ ଯେହେତୁ ଆପଣଙ୍କ ରାଶିରେ ଚଳନ କରୁଛନ୍ତି ଏବଂ ଆପଣଙ୍କ ରାଶିରେ ମଙ୍ଗଳ ନୀଚସ୍ଥ ହେଉଛନ୍ତି, ଏଠାରେ ନୀଚଭଙ୍ଗ ରାଜଯୋଗ ମଙ୍ଗଳ ପ୍ରଦାନ କରୁନାହାନ୍ତି। ତେଣୁ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବେ। ଯେଉଁମାନଙ୍କର ରକ୍ତ ସମ୍ବନ୍ଧିତ ରୋଗ ରହିଛି କିମ୍ବା ଯେଉଁମାନଙ୍କର ହୃଦରୋଗ ଇତ୍ୟାଦି ରହିଛି, ସେମାନେ ଟିକେ ଅଧିକ କେୟାରଫୁଲ୍ ରହିବା ଆବଶ୍ୟକ। ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ହଠାତ୍ ଆପଣ ଚିଡ଼ଚିଡ଼ା ସ୍ୱଭାବର ହୋଇପାରନ୍ତି କିମ୍ବା କ୍ରୋଧ ମଧ୍ୟ ପ୍ରକାଶ କରିପାରନ୍ତି। ସେସବୁରୁ ଆପଣଙ୍କୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ ଏବଂ ଧ୍ୟାନ ମଧ୍ୟ ଦେବାକୁ ପଡ଼ିବ। ଏହି ସମୟରେ ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ କିଛିଟା ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣ।
ଅଧିକ ପରିଶ୍ରମ କରିପାରନ୍ତି। ଜମିବାଡ଼ି କାର୍ଯ୍ୟକୁ ନେଇ ଅଧିକ ପରିଶ୍ରମ ମଧ୍ୟ ପୂର୍ବ ଅପେକ୍ଷା ଲାଗି ରହିବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ବହୁତ କଠିନ ପରିଶ୍ରମ ଏଇକ୍ଷିଣା କରିବେ ବିଦ୍ୟା କ୍ଷେତ୍ରରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ଦ୍ୱାଦଶ ସ୍ଥାନରେ ମଙ୍ଗଳ ଚଳନ କରିବେ। ମଙ୍ଗଳ ମଧ୍ୟ ଆପଣଙ୍କ ରାଶି ପାଇଁ ଯୋଗକାରକ ଗ୍ରହ। ଜମିବାଡ଼ି କାର୍ଯ୍ୟକ୍ଷେତ୍ରରେ ସମସ୍ୟା ରହିବ, ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ରହିଛି। ଘରୋଇ କାର୍ଯ୍ୟରେ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ମଧ୍ୟ ରହିଛି। ଏହି ସମୟରେ ବାପାଙ୍କ ପିଛରେ ଖର୍ଚ୍ଚ କିଛି ବଢ଼ିପାରେ। କୌଣସି ଦୂର ସ୍ଥାନକୁ ଆପଣ ଭ୍ରମଣ ଇତ୍ୟାଦି କରିପାରନ୍ତି, ସେଥିରେ ମଧ୍ୟ ଖର୍ଚ୍ଚ କିଛି ବଢ଼ିପାରେ। ଉଚ୍ଚଶିକ୍ଷା କ୍ଷେତ୍ରରେ ଦୂର ସ୍ଥାନକୁ ଯାତ୍ରା କରିବେ। ବିଦ୍ୟାର୍ଥୀମାନେ ଏହି ସମୟରେ ନୂତନ ଶିକ୍ଷାରେ ଆଡ଼ମିସନ୍ କରି ଖର୍ଚ୍ଚ କିଛି ଅଧିକ କରିପାରନ୍ତି। ପାଦ ଗୋଡ଼ରେ ଟିକେ ଯନ୍ତ୍ରଣା ଅନୁଭବ କରିବେ। ଯାନବାହନ ପ୍ରତି ଆପଣ ଏହି ସମୟରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ବ୍ୟବସାୟ ବାଣିଜ୍ୟରେ ଉତ୍ଥାନ ପତନ ଅଧିକ ଲାଗି ରହିବ। କୌଣସି କାର୍ଯ୍ୟ ପାଇଁ ହଠାତ୍ ଅଧିକ ନିବେଶ ମଧ୍ୟ କରିପାରନ୍ତି। ପ୍ରଫିଟ୍ ସେ ଅନୁସାରେ ଆପଣଙ୍କୁ ଏହି ସମୟରେ ଅଧିକ ନ ମିଳିପାରେ। ଲାଭ କ୍ଷତିର ପରିମାଣ ସମାନ ରହିବ। ଅଧିକ ପରିଶ୍ରମ ଲାଗି ରହିବ ବିଭିନ୍ନ କର୍ମମୟ ଜୀବନରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ଏକାଦଶରେ ମଙ୍ଗଳଙ୍କର ଚଳନ ରହିବ ଏବଂ ଆପଣଙ୍କ ରାଶିରେ ନୀଚଭଙ୍ଗ ରାଜଯୋଗରେ ମଙ୍ଗଳ ରହିବେ, ଯାହାଫଳରେ ରୋଜଗାର ଆପଣଙ୍କର ବୃଦ୍ଧି ପାଇବ। ବ୍ୟବସାୟ ବାଣିଜ୍ୟରେ କିଛିଟା ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଆପଣ ସାହସୀ ହେବେ, ପରାକ୍ରମୀ ହେବେ। ଯାନ୍ତ୍ରିକ କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ମେଡ଼ିକାଲ କର୍ମକ୍ଷେତ୍ରରେ ଆପଣ ନୂତନ କ୍ୟାରିୟର ଆରମ୍ଭ କରିପାରନ୍ତି। ଆକସ୍ମିକ ଭାବେ ସମୟ ସମୟ କିଛି ରୋଜଗାର ବୃଦ୍ଧି ହେବାର ସମ୍ଭାବନା ରହିଛି। ଆଧ୍ୟାତ୍ମିକ କର୍ମରେ ମଧ୍ୟ ଆପଣ ଜଡ଼ିତ ହୋଇ ରହିପାରନ୍ତି। ଜମିବାଡ଼ି କାର୍ଯ୍ୟ ସହିତ ବନ୍ଧୁବାନ୍ଧବଙ୍କ ସହିତ ମିଳିମିଶି କିଛି କାର୍ଯ୍ୟ କରିବାର ସୁଯୋଗ ପାଇବେ। ଭାଇଙ୍କ ସହିତ କିଛି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ବଢ଼ିଯିବ। ଏସବୁ କ୍ଷେତ୍ରରେ ମଙ୍ଗଳ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ଦଶମରେ ମଙ୍ଗଳଙ୍କର ଚଳନ ରହିବ। ନୀଚ ରାଶିରେ ମଙ୍ଗଳ ଚଳନ କରୁଥିବାରୁ କାର୍ଯ୍ୟଭାର ଅଧିକ ରହିବ। କାମର ଚାପ ମଧ୍ୟ ଆପଣ ଅନେକ ସମୟରେ ପରିଲକ୍ଷିତ କରିପାରନ୍ତି। ଅବଶ୍ୟ ଆପଣଙ୍କ ହାତକୁ କିଛି ପଇସା ଆସିପାରେ, ରୋଜଗାର ମଧ୍ୟ ଆପଣ କରିପାରନ୍ତି। ବ୍ୟବସାୟ ବାଣିଜ୍ୟରେ ନୂତନତ୍ୱ ଆଣିବା ପାଇଁ କିଛି ଇନଭେଷ୍ଟମେଣ୍ଟ କରିବାର ସମ୍ଭାବନା ମଧ୍ୟ ରହିଛି। ବ୍ୟବସାୟ ବାଣିଜ୍ୟରେ ଆପଣ ପରିବର୍ତ୍ତନ କରିବାର ସୁଯୋଗ ମଧ୍ୟ ପାଇବେ, କିନ୍ତୁ ଉପରସ୍ଥ ଅଫିସରଙ୍କ ସହିତ ଚାକିରି କ୍ଷେତ୍ରରେ କିଛି ମନୋମାଳିନ୍ୟ ମଧ୍ୟ ଉପୁଜିବାର ସମ୍ଭାବନା ରହିଛି। ପରିବାରକୁ ନେଇ ଆପଣ ଏହି ସମୟରେ ଅଧିକ ଯତ୍ନବାନ ହେବେ। ଘର ପରିବାରର କାର୍ଯ୍ୟଗୁଡ଼ିକ ଅଧିକ ଏହି ସମୟରେ ରହିବ। ମଙ୍ଗଳ ଦଶମରେ ନୀଚ ରାଶିରେ ଚଳନ କରୁଥିବାରୁ ଆପଣ ଯେଉଁ କାର୍ଯ୍ୟଗୁଡ଼ିକ କରୁଛନ୍ତି, ଠିକ୍ ସମୟରେ ସାରିଦେବା ପାଇଁ ଚେଷ୍ଟା କରନ୍ତୁ। ବେଳେବେଳେ ଟିକେ ଜିଦି ସ୍ୱଭାବର ଆପଣ ହୋଇପାରନ୍ତି। ସେସବୁକୁ ନିୟନ୍ତ୍ରଣ କରି ଆପଣ ଆଗକୁ ବଢ଼ିବାକୁ ପଡ଼ିବ। ଧୀରେ ଧୀରେ ମଙ୍ଗଳ ଆପଣଙ୍କୁ ପରିଶେଷରେ ଯେମିତି ଆମେ ଯଦି ଦେଖିବା, ଜୁନ୍ ମାସ ପାଖାପାଖି ଆପଣ ବ୍ୟବସାୟ ବାଣିଜ୍ୟରେ ଅଗ୍ରଗତି କରିବେ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ଲାଭବାନ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ନବମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ମଙ୍ଗଳ ଆପଣଙ୍କ ରାଶିରେ ନୀଚଭଙ୍ଗ ରାଜଯୋଗ ପ୍ରଦାନ କରୁନାହାନ୍ତି। ମଙ୍ଗଳ ଆପଣଙ୍କର ରାଶ୍ୟାଧିପତି ହୋଇ ନବମ ସ୍ଥାନରେ ଚଳନ କରୁଛନ୍ତି ନୀଚ ରାଶିରେ, ତେଣୁ ପରିଶ୍ରମ ଟିକେ ଲାଗି ରହିବ ବିଭିନ୍ନ କ୍ଷେତ୍ରରେ। ନବମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ବାପାଙ୍କ ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ଲାଇଫରେ କିଛି ଚେଞ୍ଜେସ୍ ଆସିବ, ବଡ଼ ଧରଣର ପରିବର୍ତ୍ତନ କରିବାର ସୁଯୋଗ ଆପଣ ପାଇପାରନ୍ତି। ଜୀବନରେ ଯାହା ବି ପୂର୍ବରୁ କରୁଥିଲେ, ସେଥିରେ କିଛି ନୂତନତ୍ୱ ଆଣିବା ପାଇଁ ଆପଣଙ୍କର ଚେଷ୍ଟା ଜାରି ରହିବ। ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି କରିବା ପାଇଁ ପରିଶ୍ରମ ଅନୁଯାୟୀ ଫଳ ସବୁବେଳେ ହୁଏତ ନ ମିଳିପାରେ, କିନ୍ତୁ ଆପଣଙ୍କୁ ଆତ୍ମସନ୍ତୁଷ୍ଟି ମଧ୍ୟ କିଛି କିଛି କର୍ମରୁ ମିଳିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପାଦ ଗୋଡ଼ରେ ବା ଆଣ୍ଠୁରେ କିଛି ଯନ୍ତ୍ରଣା ବେଳେବେଳେ ଆପଣ ଭୋଗ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁରାଶିର ଫଳାଫଳ କିପରି ରହିବ। ଧନୁରାଶିର ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ମଙ୍ଗଳ ଆପଣଙ୍କ ରାଶି ପାଇଁ ଯୋଗକାରକ ଗ୍ରହ। ଏଠାରେ ମଙ୍ଗଳ ନୀଚ ଭୋଗ ରାଜଯୋଗରେ ରହୁଥିବାରୁ ଆଧ୍ୟାତ୍ମିକ କର୍ମରେ ଆପଣ ସଫଳ ହୋଇପାରନ୍ତି। ତନ୍ତ୍ର ମନ୍ତ୍ର ଇତ୍ୟାଦି ଯେଉଁମାନେ ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ କିଛି ନୂତନ ସୁଯୋଗ ରହିବ। ଆପଣ ସେୟାର ମାର୍କେଟିଂରେ କିଛି ଇନଭେଷ୍ଟମେଣ୍ଟ କରିପାରନ୍ତି। କିଛି ପଲିସି ମଧ୍ୟ ଏହି ସମୟରେ ଆରମ୍ଭ କରିପାରନ୍ତି। ଲାଭ କ୍ଷତିର ପରିମାଣ ସମାନ ରହିବ। ଏହି ସମୟରେ ଶରୀର ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ। ରୋଗ ବାକ କିଛି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ଏହି ସମୟରେ ରହିପାରନ୍ତି। ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ପେଟରେ କିଛି ସମସ୍ୟା ବଢ଼ିପାରେ। ଆପଣଙ୍କର ସନ୍ତାନଙ୍କର ସ୍ୱାସ୍ଥ୍ୟ ହାନି ମଧ୍ୟ ଏହି ସମୟରେ ହୋଇପାରେ। ଘରୋଇ ଖର୍ଚ୍ଚ ଏହି ସମୟରେ ଅଧିକ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। କାହା ସହିତ ମନୋମାଳିନ୍ୟ ଇତ୍ୟାଦି ଉପୁଜିପାରେ ଏବଂ କେହି ମଧ୍ୟ ଆପଣଙ୍କୁ ଅପମାନିତ କରିପାରନ୍ତି। ସେସବୁ ପ୍ରତି ଆପଣଙ୍କୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ସପ୍ତମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ଏହି ସମୟରେ ପାରିବାରିକ ଜୀବନକୁ ନେଇ ଆପଣ ଟିକେ ସାମାନ୍ୟ ଚିନ୍ତାରେ ରହିପାରନ୍ତି। ଘରୋଇ କାର୍ଯ୍ୟଗୁଡ଼ିକ ଅଧିକ ରହିବ, ମହିଳାମାନେ ଚିନ୍ତିତ ରହିବେ। ସପ୍ତମରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ନୀଚ ରାଶିରେ ଜୀବନସାଥୀଙ୍କର ଦେହ ପାକୁ ନେଇ ସମସ୍ୟାରେ ଆପଣ ପଡ଼ିପାରନ୍ତି। ତାଙ୍କ ସ୍ୱାସ୍ଥ୍ୟ ହାନି କିଛି ହୋଇପାରେ। ରକ୍ତ ସମ୍ବନ୍ଧିତ ରୋଗ ବୃଦ୍ଧି ଶରୀରରେ କିଛି ବଢ଼ିବାର ସମ୍ଭାବନା ରହିଛି। ଯେମିତି ରୋଜଗାର କରିବେ, ସେମିତି ବିଭିନ୍ନ ଦିଗରେ ଖର୍ଚ୍ଚ କରିପାରନ୍ତି। ବ୍ୟବସାୟ ବାଣିଜ୍ୟରେ ଅଧିକ ଇନଭେଷ୍ଟମେଣ୍ଟ ମଧ୍ୟ କରିବାର ସମ୍ଭାବନା ଏହି ସମୟରେ ରହିଛି। କିନ୍ତୁ ପାର୍ଟନରସିପ୍ରେ କୌଣସି କାର୍ଯ୍ୟଗୁଡ଼ିକ ବ୍ୟବସାୟ ବାଣିଜ୍ୟରେ କରନ୍ତୁ ନାହିଁ। ଏହି ମଙ୍ଗଳ ମନୋମାଳିନ୍ୟ ବଢ଼ାଇପାରେ। ମଙ୍ଗଳ ଯେହେତୁ ଆପଣଙ୍କ ରାଶିକୁ ପ୍ରଭାବିତ କରୁଛି, କଥାବାର୍ତ୍ତାରେ ଆପଣ ନିୟନ୍ତ୍ରଣ ରଖିବେ, ସର୍ଟ ଟେମ୍ପର ଇତ୍ୟାଦି ହେବେ ନାହିଁ। ଅନ୍ୟଥା ଆପଣଙ୍କର କର୍ମମୟ ଜୀବନରେ କିଛି ଖୁସି ମଧ୍ୟ ଆସିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଷଷ୍ଠ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। କୌଣସି କାର୍ଯ୍ୟ ପାଇଁ ଆପଣ ଋଣଗ୍ରସ୍ତ ମଧ୍ୟ ହୋଇପାରନ୍ତି। ଘରୋଇ କାର୍ଯ୍ୟଗୁଡ଼ିକ ଅଧିକ ବଢ଼ିବ। କର୍ମକ୍ଷେତ୍ରରେ ପରିଶ୍ରମ ଆପଣ ଏହି ସମୟରେ କରିବେ ଏବଂ ସାଙ୍ଗସାଥୀଙ୍କ ସହିତ ସମ୍ପର୍କ ଧୀରେ ଧୀରେ ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି ଏବଂ ଅଧିକ ପରିଶ୍ରମ ଚାକିରି କ୍ଷେତ୍ରରେ ଲାଗି ରହିବାର ସମ୍ଭାବନା ରହିଛି। ରୋଜଗାର ଯେମିତି, ଖର୍ଚ୍ଚ ମଧ୍ୟ ସେମିତି ଲାଗି ରହିବ। ସାମାନ୍ୟ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ବେଳେବେଳେ ରହିପାରନ୍ତି। ଷଷ୍ଠ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଛି। ନୀଚ ରାଶିରେ ମଙ୍ଗଳ ଚଳନ କରୁଥିବାରୁ କୋର୍ଟ କେସ୍ ଇତ୍ୟାଦି ଯଦି ପୂର୍ବରୁ ଲାଗି ରହିଛି, ସେସବୁ କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ସମ୍ପାଦିତ ହେବ। ବିଳମ୍ବରେ ଆପଣଙ୍କୁ ସଫଳତା ପ୍ରଦାନ କରିପାରେ। ଷଷ୍ଠରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ଛୋଟ ମୋଟ ଋଣ ଆପଣ ନିଅନ୍ତୁ। ନୀଚସ୍ଥ ମଙ୍ଗଳ ଆପଣଙ୍କୁ ଭଲ ସୁଯୋଗ ନ ଦେଇପାରେ ଋଣ କ୍ଷେତ୍ରରେ। ତେଣୁ ବଡ଼ ଋଣ ଏହି ସମୟରେ ନିଅନ୍ତୁ ନାହିଁ। ଯାହା ବି ଘରୋଇ ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, କୌଣସି କାର୍ଯ୍ୟ ପାଇଁ ଆପଣ ଛୋଟରୁ ବଡ଼ ହେବା ପାଇଁ ଏ ସମୟରେ ଚେଷ୍ଟା କରନ୍ତୁ। ଅଧିକ ଏହି ସମୟରେ ନିବେଶ କୌଣସି କ୍ଷେତ୍ରରେ କରନ୍ତୁ ନାହିଁ, ହୁଏତ ପରବର୍ତ୍ତୀ ସମୟରେ ସମସ୍ୟାରେ ପଡ଼ିପାରନ୍ତି। ଦର୍ଶକ ବନ୍ଧୁ, ସାନ ଭାଇ ଭଉଣୀକୁ ନେଇ ଆପଣଙ୍କର ଚିନ୍ତା ଟିକେ ଲାଗି ରହିବ। ଶତ୍ରୁମାନେ ଆପଣଙ୍କ ପଛରେ ପଡ଼ିଯାଇପାରନ୍ତି, କିନ୍ତୁ ଆପଣଙ୍କର କ୍ଷତି କେହି କିଛି ନ କରିପାରନ୍ତି। ଆପଣ ଧୀରେ ସୁସ୍ଥେ ଆଗକୁ ବଢ଼ିବା ପାଇଁ ସର୍ବଦା ଚେଷ୍ଟା କରିବା ଆବଶ୍ୟକ ଏବଂ ଧୀରେ ଧୀରେ ମେ ମାସ ଦ୍ୱିତୀୟାର୍ଦ୍ଧଠାରୁ ଆପଣଙ୍କୁ ଅଧିକ ଶୁଭ ଫଳ ମଙ୍ଗଳ ପ୍ରଦାନ କରିବେ ରୋଗ, ଋଣ, ଶତ୍ରୁ କ୍ଷେତ୍ରରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ପଞ୍ଚମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ମଙ୍ଗଳ ଏଠାରେ ନୀଚଭଙ୍ଗ ରାଜଯୋଗ ପ୍ରଦାନ କରିବେ। ଯାନ୍ତ୍ରିକ ଶିକ୍ଷା, ଯାନ୍ତ୍ରିକ କର୍ମକ୍ଷେତ୍ରରେ ଆପଣଙ୍କୁ ମଙ୍ଗଳ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ଆଧ୍ୟାତ୍ମିକ କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଯେଉଁମାନେ ଗର୍ଭଧାରଣ କରିଛନ୍ତି, ସେମାନେ ଡାକ୍ତରଙ୍କର ପରାମର୍ଶ ବାରମ୍ବାର କରିବା ଆବଶ୍ୟକ, କାରଣ ବେଳେବେଳେ ମଙ୍ଗଳ ପଞ୍ଚମରେ ରହିଲେ ମିସକ୍ୟାରେଜ ଇତ୍ୟାଦି ଉପୁଜାଇପାରେ। ଦର୍ଶକ ବନ୍ଧୁ, ପଞ୍ଚମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ଖାଦ୍ୟପେୟରେ ଅନିୟମିତତା ଦେଖାଯିବ। ଖାଦ୍ୟ ଭଲ ଭାବରେ ବେଳେବେଳେ ହଜମ ହେବ ନାହିଁ, ଯାହାଫଳରେ ଶରୀରରେ ଗ୍ୟାସ୍ ଇତ୍ୟାଦି ବଢ଼ିବାର ସମ୍ଭାବନା ରହୁଥିବାରୁ ଆପଣ ଏହି ସମୟରେ ଭଲ ଭାବରେ ଖାଦ୍ୟଗୁଡ଼ିକ ଗ୍ରହଣ କରିବା ଆବଶ୍ୟକ। ସଫିସିଏଣ୍ଟ ପାଣି ଇତ୍ୟାଦି ପିଇବା ଆବଶ୍ୟକ। ପଞ୍ଚମରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ଆପଣ ପାଠପଢ଼ାରେ ବେଳେବେଳେ ଅନ୍ୟମନସ୍କ ହୋଇପାରନ୍ତି। ତେଣୁ ପାଠପଢ଼ାରେ ଅଧିକ ଧ୍ୟାନ ଦେବେ। ଯେଉଁମାନେ ଯାନ୍ତ୍ରିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କିଛି ନୂତନ ସୁଯୋଗ ମଧ୍ୟ ଆସିପାରେ। ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଆପଣ କିଛି ଅର୍ଥ ଲଗାଣ ମଧ୍ୟ ଏହି ସମୟରେ କରିପାରନ୍ତି। ରୋଜଗାର କିଛି ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ମଧ୍ୟ ଏ ମଙ୍ଗଳ ବଢ଼ାଇବ, ଯେହେତୁ ନୀଚଭଙ୍ଗ ରାଜଯୋଗରେ ରହୁଛି। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜିର ଅଧ୍ୟାୟଟି ଏଇଠି ସମାପ୍ତି କରୁଛି। ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।